Hello guys, welcome back to the Study of the Knowledge. ଆଉ ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ନବମ ଶ୍ରେଣୀ ଲାଇଫ୍ ସାଇନ୍ସ ବହି ପ୍ରଥମ ଅଧ୍ୟାୟ ଜୀବ ଜଗତରେ ବିବିଧତା, ଯାହାର ବିଷୟବସ୍ତୁ ଅଛି, ବହୁତ ସାରା ଜିନିଷ ଅଛି। ସେଥିରୁ ଆମେ ପାର୍ଟ ପାର୍ଟ କରି କିଛି କିଛି ଜିନିଷ ପଢ଼ିବା। ତେବେ ଦେଖିବା ତାର ବିଷୟବସ୍ତୁରେ କ'ଣ କ'ଣ ଅଛି। ତେବେ ଚାଲନ୍ତୁ ପଢ଼ିବା। ପ୍ରଥମେ ଆମର ଅଛି ବିବିଧତା, ନେକ୍ସଟ ଆସିଲା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ନେକ୍ସଟ ଶ୍ରେଣୀ ବିଭାଗର ଆଧାର, ନେକ୍ସଟ ଶ୍ରେଣୀ ବିଭାଗର ପଦାନୁକ୍ରମ, ନେକ୍ସଟ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ, ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତ ବୀଜୀ, ପ୍ରାଣୀ ଜଗତର ଶ୍ରେଣୀ ବିଭାଗ, ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା, କର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ ମାମାଲିଆ। ନେକ୍ସଟ ଆମର ରହିଛି କିଛିଟା ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଆଉ କମ୍ ଜଣାଥିବା ଜାତି। ତେବେ ଆମେ ଏଇସବୁ ବିଷୟରେ ଗୋଟି ଗୋଟି କରି ଡିଟେଲ୍ସରେ ପଢ଼ିବା। ତେବେ ଚାଲନ୍ତୁ, ପ୍ରଥମେ ଆମର ଦେଇଛି ବିବିଧତା। ବିବିଧତା ବିଷୟ, ବିବିଧତା ମାନେ କ'ଣ? ବିବିଧତାର ଅର୍ଥ କ'ଣ? ବିବିଧତା ହେଲା, ଫାର୍ଷ୍ଟ ପଏଣ୍ଟକୁ ଲକ୍ଷ୍ୟ କରିବା। ଦେଖ, ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ବା ବିବିଧତା ପରିଲକ୍ଷିତ ହୋଇଥାଏ। ସାମଞ୍ଜସ୍ୟ ମାନେ ହେଲା ସିମିଲାରିଟି, ଯୋଉଟା ସମାନ, ଦି ଜଣଙ୍କ ଭିତରେ ଯୋଉଟା ସମାନ। ଆଉ ବିବିଧତା ମାନେ ଯୋଉଟା ଅଲଗା, ଦି ଜଣଙ୍କ ଭିତରେ ଯୋଉଟା ଅଲଗା ଅଲଗା ଗୁଣ ଅଛି। ତ କ'ଣ, ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ବା ବିବିଧତା ପରିଲକ୍ଷିତ ହୋଇଥାଏ, ଦେଖାଯାଏ। ଉଦାହରଣ, ପ୍ରଥମ ଉଦାହରଣକୁ ଲକ୍ଷ୍ୟ କରିବା। ଦୁଇଟି ପିଲାଙ୍କର ଉଚ୍ଚତା ସମାନ ନ ହୋଇ ସେଥିରେ ପାର୍ଥକ୍ୟ ରହିଥାଏ। ଦିଟା ପିଲା ଅଛନ୍ତି, ସେମାନଙ୍କର ଉଚ୍ଚତା ଅଲଗା ଅଲଗା ହୋଇଥାଏ। ସେହିପରି ଭାବରେ ଦୁଇଟି ପିଲାଙ୍କର ନାକର ଗଠନ ସମାନ ଧରଣର ନ ହୋଇ ସେଥିରେ ପାର୍ଥକ୍ୟ ରହିଥାଏ। ଦିଟା ପିଲା, ସେ ମଣିଷ ହେଲେ ମଧ୍ୟ ତାଙ୍କର ନାକର ଗଠନ ସବୁବେଳେ ଅସମାନ ହିଁ ରହିବ, ନାକର ଗଠନ ତାଙ୍କର ସମାନ ହେବ ନାହିଁ। ସେହିପରି ଭାବରେ ଦୁଇଟି ପିଲାଙ୍କର ହାତ ପାପୁଲିରେ ରହିଥିବା ରେଖାରେ ମଧ୍ୟ ପାର୍ଥକ୍ୟ ରହିଥାଏ। ଆମ ହାତ ପାପୁଲିରେ ଏଇ ଯେଉଁ ସବୁ ରେଖା ଗୁଡ଼ା ଅଛି, ସେଇ ସବୁ ରେଖା ଆଉ ଗୋଟେ ପିଲାର ହାତ ପାପୁଲିରେ ଅଲଗା ଅଲଗା ହେଇଥାଏ। ତେଣୁ ବହୁତ ସାରା ଡିଫରେନ୍ସ ଅଛି ଆମମାନଙ୍କ ଭିତରେ। ତାପରେ ପଏଣ୍ଟ ଦେଖିବା। ଏତିକି ବୁଝିପାରିଲ? ତାପରେ ପଏଣ୍ଟ ଚାଲ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବୀଜାଣୁର ଆକାର ଅତି ଛୋଟ ହୋଇଥିବା ବେଳେ ତିମି ଓ ରେଡଉଡ୍ ଗଛ ଭଳି ବୃହତ୍କାୟ ଜୀବ ଅତି ବୃହତ୍କାୟ ଅଟନ୍ତି। ଉଦାହରଣ, ବୀଜାଣୁର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ଜଳରେ ବାସ କରୁଥିବା ତିମିର ଲମ୍ବ 30 ମିଟର ହୋଇଥାଏ। ସ୍ଥଳରେ ବାସ କରୁଥିବା ରେଡଉଡ୍ ଗଛର ଉଚ୍ଚତା 100 ମିଟର ହୋଇଥାଏ। କ'ଣ ସେ କହିଲା? ପୃଥିବୀ ପୃଷ୍ଠରେ ଆମର ଅସଂଖ୍ୟ ଜୀବମାନେ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଜୀବମାନଙ୍କ ମଧ୍ୟରେ ବହୁତ ସାରା ଡିଫରେନ୍ସ ଅଛି, ପ୍ରତ୍ୟେକ ଜୀବମାନଙ୍କ ଭିତରେ ବହୁତ ସାରା ଡିଫରେନ୍ସ ଅଛି। ଯେମିତି ଆମେ ଦେଖିବା, ତାଙ୍କ ସାଇଜରେ ଦେଖିବା। ଗୋଟେ ବୀଜାଣୁର ଆକାର ବହୁତ ଛୋଟ। ଆମେ ଖାଲି ଆଖିରେ ଗୋଟେ ବୀଜାଣୁକୁ ଦେଖିପାରିବା ନାହିଁ। ବୀଜାଣୁର ଆକାର ଏତେ ଛୋଟ ଯେ ଆମକୁ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼େ। ତ ତାର ଦୈର୍ଘ୍ୟକୁ, ତାର ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ଏଠି ଗୋଟେ କଥା ଲକ୍ଷ୍ୟ ରଖ, ଦେଖ, କୁଆଡ଼େ ଗଲା ଏଇଟା? ବୀଜାଣୁର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ମାଇକ୍ରୋମିଟରର ଚିହ୍ନ ହେଲା ଏମିତି, ଏମିତି ହେଲା ମାଇକ୍ରୋମିଟରର ଚିହ୍ନ। 1 ମାଇକ୍ରୋମିଟର ସମାନ 10 to the power -6 meter। ଗୋଟେ ମାଇକ୍ରୋମିଟର, ଗୋଟେ ମିଟର ମାନେ 10 to the power -6 meter ହେଲେ ଯାଇକି ଗୋଟେ ମାଇକ୍ରୋମିଟର ହବ। ସେହିପରି ଭାବେ, ମାନେ ଏତେ ଛୋଟ। ସେହିପରି ଭାବରେ ଜଳରେ ବାସ କରୁଥିବା ତିମିର ଲମ୍ବ 30 ମିଟର ହୋଇଥାଏ। ତିମି ହେଉଛି ବୃହତ୍କାୟ ଜୀବ, ମାନେ ପ୍ରାଣୀମାନଙ୍କ ଭିତରେ ସବୁଠୁ ବଡ଼ ଆଜିକା ବର୍ତ୍ତମାନ ଦୁନିଆରେ। ତ ତାର ଲମ୍ବ ହେଉଛି 30 ମିଟର। ସେମିତି ଗୋଟେ ଗଛ ଅଛି, ତା ନାଁ ହେଲା ରେଡ୍ ଉଡ୍ ଗଛ। ରେଡଉଡ୍ ଗଛର ଯେଉଁ ଉଚ୍ଚତା, ରେଡଉଡ୍ ଗଛର ଯେଉଁ ଉଚ୍ଚତା, ସେଟା 100 ମିଟର ପର୍ଯ୍ୟନ୍ତ ହୋଇପାରିଥାଏ। ସେହିପରି ଭାବରେ ଏତେ ଡିଫରେନ୍ସ ଅଛି ପ୍ରାଣୀମାନଙ୍କ ଭିତରେ। ରେଡଉଡ୍ ଗଛ ମଧ୍ୟ ଗୋଟେ ପ୍ରକାର ଜୀବ, ତିମି ବି ଗୋଟେ ପ୍ରକାର ଜୀବ, ବୀଜାଣୁ ବି ଗୋଟେ ପ୍ରକାର ଜୀବ। ସମସ୍ତଙ୍କର ଲେନ୍ଥ, ସମସ୍ତଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବହୁତ ଡିଫରେନ୍ସ ରହିଛି। ସେହିପରି ଭାବରେ ଦେଖିବା, ନେକ୍ସଟ ପଏଣ୍ଟ ଦେଖ।
ଜୀବମାନଙ୍କର ଜୀବନ କାଳରେ ବିଶେଷ ଅସମାନତା ରହିଥାଏ। ଜୀବମାନଙ୍କ ଜୀବନ କାଳରେ ଦେଖାଯାଉଥିବା କେତେକ ତାରତମ୍ୟର ଉଦାହରଣ କ'ଣ ନା, ଜୀବମାନଙ୍କ ମଧ୍ୟରେ ଥିବା କେତେକ ତାରତମ୍ୟର ଉଦାହରଣ କେମିତି? ଯେମିତି ଦେଖ, ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ ଦିନ ଅଟେ। ମଶା ଭଳି, ହଁ, ଶାଗୁଆନ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚିଥାଏ। କୋଲକାତା ବଟାନିକାଲ ଗାର୍ଡେନରେ ଏକ ବଟବୃକ୍ଷ 200 ବର୍ଷ ବଞ୍ଚି ରହିଥିବାର ପ୍ରମାଣ ରହିଛି। କ'ଣ ସେ କହିଲା? ଆୟୁଷ ବି ଡିଫରେନ୍ସ, ଆୟୁଷରେ ବି ଡିଫରେନ୍ସ। କେମିତି? ଆମେ ଦେଖିଲେ ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥରେ ଡିଫରେନ୍ସ ହେଉଛି। ଏଠି ମାନେ ସେ ବଞ୍ଚିଛନ୍ତି କେତେ, ସେଥିରେ ବି ଡିଫରେନ୍ସ ରହୁଛି। ତମେ ସବୁ ଦେଖିଥିବ ମଶା। ମଶା ସାଧାରଣତଃ କେତେ ଦିନ ବଞ୍ଚେ? ବହୁତ କମ୍ ଦିନ ବଞ୍ଚେ, ମାସ ବି ନୁହଁ, ଦିନ ବଞ୍ଚେ, କିଛି ଦିନ ବଞ୍ଚେ ମଶା। ତାର ଆୟୁଷ ମାତ୍ର ଅଳ୍ପ କିଛି ଦିନ। ସେହିପରି ଭାବରେ କିନ୍ତୁ ଆମେ ଯେତେବେଳେ ଦେଖିବା ଗୋଟେ ଶାଗୁଆନ ଗଛ, ମଣିଷର ତ 100 ବର୍ଷ ସମସ୍ତେ ଜାଣିଥିବ, ମଣିଷର ଆୟୁଷ 100 ବର୍ଷ। ଡିଫରେନ୍ସ ହେଇଗଲା ମଶା ଆଉ ମଣିଷ ଭିତରେ। ସେହିପରି ଭାବରେ ଦେଖ ଶାଗୁଆନ ଗଛ। ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚି ରହିଥାଏ। ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚି ରହିଥାଏ। ଆହୁରି ଡିଫରେନ୍ସ ହେଇଗଲା। ସେହିପରି ଦେଖିବା, କୋଲକାତାରେ ଗୋଟେ ବଟାନିକାଲ ଗାର୍ଡେନ ଅଛି। ସେଠି ଗୋଟେ ବଟବୃକ୍ଷ ଅଛି, ତାର ନାଁ ହେଉଛି ଗ୍ରେଟ୍ ବନିୟନ ଟ୍ରି। ସେ 200 ବର୍ଷରୁ ଅଧିକ ବର୍ଷ ବଞ୍ଚି ରହିଥିବାର ପ୍ରମାଣ ରହିଛି। ସିଏ ଏବେ ଯାଏଁ ବଞ୍ଚିଛି ଆଉ 200 ବର୍ଷ ହେଇଗଲାଣି ତାକୁ ସେଇ ହିସାବରେ। ତାପରେ ପଏଣ୍ଟ ଦେଖ, ଜୀବମାନଙ୍କ ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ ଅଟେ। ଆମେ ଏଇନା କ'ଣ ଦେଖିଲେ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାରେ ଜୀବମାନେ ବହୁତ ଡିଫରେନ୍ସ ଅଛି, ଆଉ ବୟସ, ତାଙ୍କ ଆୟୁଷରେ ମଧ୍ୟ ବହୁତ ଡିଫରେନ୍ସ ଅଛି। ଆଉ ଏଠି ଆଉ ଗୋଟେ ଜିନିଷ ଦେଖ, ତାଙ୍କ ରଙ୍ଗରେ ମଧ୍ୟ ବିଭିନ୍ନତା, ରଙ୍ଗରେ ବି ଡିଫରେନ୍ସ ଅଛି। ଯେମିତି ଦେଖ, ଶୁଆର ରଙ୍ଗ ସବୁଜ ହୋଇଥିଲା ବେଳେ ମୟୂର ପୁଚ୍ଛର ରଙ୍ଗ ଆକର୍ଷଣୀୟ ଅଟେ। ଶୁଆର ରଙ୍ଗ ସାଧାରଣତଃ କ'ଣ? ହଁ, ଅଲଗା ଅଲଗା ବ୍ରିଡର ଶୁଆ ଅଲଗା ଅଲଗା ରଙ୍ଗ ଅଛି, ବଟ୍ ନର୍ମାଲି କ'ଣ ସବୁଜ ନିହାତି। କିନ୍ତୁ ମୟୂର ପୁଚ୍ଛର ରଙ୍ଗ, ମୟୂର ପୁଚ୍ଛକୁ ଦେଖିଲା ବେଳକୁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ତାହା ବହୁତ ଆକର୍ଷଣୀୟ ହୋଇଥାଏ, ବହୁତ ଡିଫରେନ୍ସ। ସେଇପରି ଭାବରେ ବାଘ ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ବାଘ ଶରୀରରେ ଯେଉଁ ପଟା ପଟା ଦାଗ ସବୁ ରହିଛି, ସେ ଦାଗ କ'ଣ ଆଉ କେଉଁ ପଶୁ ଦେହରେ ଅଛି? ନାହିଁ। ଏହା ହେଉଛି ତାର ଗୋଟେ କ୍ୱାଲିଟି। ତାପରେ ଦେଖ, ବିଭିନ୍ନ ପ୍ରକାର ଫୁଲ ଗଛରେ ବିଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ଅଲଗା ଅଲଗା ପ୍ରକାର ଫୁଲ ଗଛ ମାନଙ୍କରେ ଅଲଗା ଅଲଗା ପ୍ରକାର ଫୁଲ ଫୁଟିଥାଏ। ଆମର ଯେତେ ପ୍ରକାର ଫୁଲ ଗଛ ସବୁ ଅଛି, ସବୁଥିରେ ଅଲଗା ଅଲଗା ପ୍ରକାର ଫୁଲ ଫୁଟିଥାଏ, ରଙ୍ଗର ଫୁଲ। କେଉଁଥିରେ ଧଳା ଫୁଟୁଛି, କେଉଁଥିରେ ବାଇଗଣୀ ଫୁଟୁଛି, କେଉଁଥିରେ ହଳଦିଆ ଫୁଟୁଛି, ଏହିପରି ଭାବରେ ଫୁଲ ସବୁ ଫୁଟିଥାଏ। ତ ଏବେ ଆମେ ଜାଣିଲେ ବିବିଧତା, ଆହୁରି ମଧ୍ୟ ଅଛି, ଆମେ ଦେଖିବା ବିବିଧତାର ଲାଷ୍ଟ କେତେଟା ପଏଣ୍ଟସ୍, ଯେଉଁଥିରେ ମେନ୍ ପଏଣ୍ଟସ୍ ଗୁଡ଼ାକ ଅଛି। କ'ଣ ସେ ମେନ୍ ପଏଣ୍ଟ? ଆମେ ଏବେ ଯାଏଁ ଦେଖିଲେ କ'ଣ କ'ଣ ବିଭିନ୍ନତା ହୋଇପାରିବ। ଫାଷ୍ଟ ମେନ୍ ପଏଣ୍ଟ ଯେଉଁଟା ହେଉଛି ବିଷୟର ମୂଳ ସାର। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। କ'ଣ ସେ କହିଲା ନା, ଯେକୌଣସି ପ୍ରାକୃତିକ ପରିବେଶରେ, ଯେଉଁ କୌଣସି ପ୍ରାକୃତିକ ପରିବେଶ ହଉ, ନଦୀ ହଉ, ହ୍ରଦ ହଉ, ସମୁଦ୍ର ହଉ, ପର୍ବତ ହଉ, ପାହାଡ଼ ହଉ, ଯାହା ହଉଛି ହଉ, ସେ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ, ଏ ଯେଉଁ ଯେତିକି ଆମେ ବିଭିନ୍ନତା ତିନି ପ୍ରକାର ପଢ଼ିଲେ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହଉ କିମ୍ବା ତାଙ୍କର ବୟସ ସୀମା ହଉ କିମ୍ବା ରଙ୍ଗ ହଉ, ସେସବୁ ବିଷୟରେ ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର, ଅଲଗା ଅଲଗା ପ୍ରକାର ଜୀବ ଅଛନ୍ତି, ସେମାନେ ସବୁ ଅଲଗା ଅଲଗା ପ୍ରକାର, ତାଙ୍କ ଭିତରେ ବହୁତ ଡିଫରେନ୍ସ ଅଛି, ତଥାପି ସେମାନେ ଏକାଠି ବାସ କରୁଛନ୍ତି। ତାଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ତେବେ ଜୈବ ବିବିଧତା ମାନେ ବାୟୋଡାଇଭର୍ସିଟି, ଯାହା ବିଷୟରେ ତମର ଏଇଟା ବିଷୟର ନାଁ ଜୀବ ଜଗତରେ ବିବିଧତା, ସେଇଟା ହେଲା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ବୁଝିହେଲା? ତାପରେ ଚାଲ, ନେକ୍ସଟ ପଏଣ୍ଟ ଅଛି, ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀର ବିଭିନ୍ନତା ଠାରୁ ପୃଥକ ଅଟେ। ଯେହେତୁ ପରିବେଶର ପାର୍ଥକ୍ୟ ଅଛି, ବିଭିନ୍ନ ପ୍ରକାର ପରିବେଶରେ ବିଭିନ୍ନ ପ୍ରକାର ଜୀବ ରହୁଛନ୍ତି, ତେଣୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀ, ମନେକର ଗୋଟେ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀ, ମନେକର ତମର ଜଳଭାଗ, ଜଳଭାଗରେ ଯେଉଁ ଜୀବଗୋଷ୍ଠୀ ଅଛନ୍ତି, ଆଉ ଗୋଟେ ପାଖ ଥିବା ଗୋଷ୍ଠୀ ହେଉଛି ସ୍ଥଳଭାଗ। ସ୍ଥଳଭାଗରେ ଯେଉଁ ଜୀବଗୋଷ୍ଠୀ ଗୁଡ଼ାକ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଡିଫରେନ୍ସ ଥାଏ ବା ସେମାନଙ୍କର ଜୀବଗୋଷ୍ଠୀର ବିଭିନ୍ନତା ଠାରୁ ପୃଥକ ଅଟେ। ଜଳଭାଗରେ ଯେଉଁ ଜୀବମାନେ ଅଛନ୍ତି ତାଙ୍କର ବିଭିନ୍ନତା ସ୍ଥଳଭାଗରେ ଯେଉଁ ଜୀବ ଅଛନ୍ତି ତାଙ୍କ ବିଭିନ୍ନତା ଠାରୁ ପୁରା ଅଲଗା। ସେହିପରି ଭାବରେ ଚାଲ ଆଗକୁ ଚାଲ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ବା ଅର୍ଗାନିକ ଇଭଲ୍ୟୁସନର ପରିଣତି ଅଟେ। କ'ଣ ନା ଦେଖ, ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ଦେଖାଯାଇଛି, ଯେଉଁ ଜୈବ ବିଭିନ୍ନତା ମାନେ ଯେତେ ପ୍ରକାର ଜୀବମାନେ ସବୁ ଅଲଗା ଅଲଗା ପ୍ରକାର ଦେଖାଯାଉଛନ୍ତି, ତାଙ୍କର ମାନେ ଦୈର୍ଘ୍ୟ ସମାନ ନାହିଁ, ସେମାନଙ୍କର ଆୟୁଷ ସମାନ ନାହିଁ, ଏତେ ସବୁ ଯେଉଁ ଅଲଗା ଅଲଗା ଜିନିଷ ଗୁଡ଼ା ଅଛି, ସେଇଟା କ'ଣ ନା ସେଇଟା ଏବେ ଡାଇରେକ୍ଟଲି ହେଇଯାଇନି। ସେଇଟା ପ୍ରକୃତରେ ସତ କଥାରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ, କୋଟି କୋଟି ବର୍ଷ ହେଲାଣି ସେ ପ୍ରକ୍ରିୟା ଚାଲି ଆସିଛି ଆଉ ଚାଲୁଛି। ସେ ଅର୍ଗାନିକ ଇଭଲ୍ୟୁସନ, ପ୍ରାଣୀମାନେ ଇଭଲ୍ୟୁସନ ହେଉଛନ୍ତି, ଇଭଲ୍ଭ ହେଉଛନ୍ତି, ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀ ହେଇଯାଉଛନ୍ତି। ଯେମିତି ଆମେମାନେ କ'ଣ ଥିଲୁ? ଆମେମାନେ ନୃବାନରରୁ ହୋମୋ ସାପିଏନ୍ସ ଆଡ଼କୁ ଆସିଲୁ, ଯେଉଁଥିରୁ ଆମେ ମଣିଷ ହେଲୁ। ହୋମୋ ଏରାକ୍ଟସ୍ ବି ଅଛନ୍ତି, ସେ ବିଷୟରେ ଅଲଗା କଥା ଅଛି। ସେମିତି ସବୁ ଗୋଟେ ଜୀବରୁ ଆଉ ଗୋଟେ ଜୀବ ଆଡ଼କୁ ଆମେ ଗତି କରୁଛୁ। ସେହିପରି ଭାବରେ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ। ଏମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ଏହି ଶ୍ରେଣୀ ବିଭାଗକୁ ଟାକ୍ସୋନମି ବା ସିଷ୍ଟେମାଟିକ୍ସ କୁହାଯାଏ। କ'ଣ ସେ କହିଲା? ପୃଥିବୀ ପୃଷ୍ଠରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ବସବାସ କରୁଛନ୍ତି। ଆମର ଯେଉଁ ପୃଥିବୀ ଅଛି, ସେଥିରେ 15 ଲକ୍ଷରୁ ଅଧିକ ଜାତିର ଜୀବ ବସବାସ କରୁଛନ୍ତି। ଆମେ ଏଯାଏଁ ବହୁତ ସାରା ଜୀବଙ୍କୁ ଖୋଜି ବି ପାରିନୁ, କିନ୍ତୁ ତଥାପି ଅନୁମାନ କରାଯାଉଛି ଯେ 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି। ଏମାନଙ୍କ ବିଷୟରେ ଜାଣିବା ପାଇଁ, ଏ 15 ଲକ୍ଷରୁ ବେଶୀ ଯେଉଁ ଜୀବ ଅଛନ୍ତି, ଏସବୁ ସେ ସମସ୍ତ ଜୀବଙ୍କ ବିଷୟରେ ଜାଣିବା ପାଇଁ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ସେମାନଙ୍କ ଭିତରେ କ'ଣ ସମାନତା ଅଛି, ଦୁଇଟା ପ୍ରାଣୀ ସେମାନଙ୍କ ଭିତରେ କ'ଣ ସେମ୍ ଅଛି, କ'ଣ ଡିଫରେନ୍ସ ଅଛି, କ'ଣ ସେମାନଙ୍କ ଭିତରେ ଅଲଗା, କ'ଣ ସେମାନଙ୍କ ଭିତରେ ସମାନ, ସେସବୁ ଦେଖିବାକୁ ପଡ଼େ। ସେସବୁ ଦେଖିକି ଶ୍ରେଣୀ ବିଭାଗ କରାଯାଏ। ଇଏ ଏଇ ଶ୍ରେଣୀରେ ରହିବ, ସେ ସେଇ ଶ୍ରେଣୀରେ ରହିବ, ଏସବୁ କରାଯାଏ। ଏଇ ଯେଉଁ ଶ୍ରେଣୀ ବିଭାଗ କରାଯାଏ ନା, ୟାକୁ ଗୋଟେ ନାଁ ଦିଆହେଇଛି। ୟାକୁ ନାଁ ଦିଆହେଇଛି କ'ଣ? ଟାକ୍ସୋନମି ବା ସିଷ୍ଟେମାଟିକ୍ସ। ଟାକ୍ସୋନମି ବା ସିଷ୍ଟେମାଟିକ୍ସ କୁହାଯାଏ ଶ୍ରେଣୀ ବିଭାଗ କରାଯିବାର ପଦ୍ଧତିଟାକୁ। ତ ଏଇଟା ବିଟ୍ କୋଶ୍ଚିନ୍ ପଡ଼ିପାରେ। ଶ୍ରେଣୀ ବିଭାଗ କରିବାର ପଦ୍ଧତିକୁ କ'ଣ କୁହାଯାଏ ନା ଟାକ୍ସୋନମି ବା ସିଷ୍ଟେମାଟିକ୍ସ କୁହାଯାଏ। ତାପରେ ଦେଖ, ଲାଷ୍ଟ ପଏଣ୍ଟ ଅଫ ବିବିଧତା। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବା ସହଜ ହୋଇଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବିଷୟରେ ଜାଣି ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କ ବିସ୍ତାର ବିଷୟରେ ଜ୍ଞାନ ବୃଦ୍ଧି ହୋଇଥାଏ। କ'ଣ ସେ କହିଲା? ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବା ସହଜ ହୋଇଥାଏ। ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମେ ସବୁ ପ୍ରକାର ଜୀବକୁ ଚିହ୍ନି ପାରିବା। ଆମ ନଜରରେ ଏମିତି ବହୁତ ଜୀବ ଅଛନ୍ତି ଯାହାକୁ ଆମେ ଚିହ୍ନି ବି ନାହୁଁ। ଆମେ ତ ତାଙ୍କୁ ଦେଖି ବି ପାରୁନୁ କି ଚିହ୍ନି ବି ପାରୁନୁ, ସେ କୋଉଠି ଅଛନ୍ତି ଯାଇ ଆମେ ବି ଜାଣିନୁ। ତ ସେମିତିଆ ଜୀବଙ୍କ ବିଷୟରେ ଯଦି ଆମେ ତାକୁ ଶ୍ରେଣୀ ବିଭାଗ କରିଦେବା, ସେ ଶ୍ରେଣୀ ବିଭାଗ କରିବା କେମିତି, କୋଉ କୋଉ ଶ୍ରେଣୀ ବିଭାଗ କରିବା, ସେଇଟା ଆମେ ଆଗକୁ ପଢ଼ିବା, ଏଇ ବିଷୟରେ ଆଗକୁ ପଢ଼ିବା। ତ ଦେଖ, ଶ୍ରେଣୀ ବିଭାଗ କରିଦେଲେ, ମନେକର ମଣିଷକୁ ଶ୍ରେଣୀ ବିଭାଗ କରି ଗୋଟେ ଏପଟେ ରଖିଦେଲେ, ହାତୀକୁ ଶ୍ରେଣୀ ବିଭାଗ କରି ଆଉ ଗୋଟେ ପଟେ ରଖିଦେଲେ, ତେବେ ଆମେ ତ କହିପାରିବା ନା ମଣିଷ ଆଉ ହାତୀ ଅଲଗା ବୋଲି। ନହେଲେ ଆମେ କେମିତି କହିବା? ସେଇ କଥା। ତାପରେ ଦେଖ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ବାୟୋଡାଇଭର୍ସିଟି ବିଷୟରେ ବେଶୀ ତଥ୍ୟ ମିଳେ। ଆମେ କ'ଣ ଜାଣିପାରୁଛୁ? ଆମେ ଜାଣିପାରିବା ଯେ ଜୈବ ବିବିଧତା, ଆମର ଯେଉଁ ଅଲଗା ଅଲଗା ସବୁ ଅଛନ୍ତି, ଏ ପ୍ରାଣୀ ତାଠୁ ଅଲଗା, ସେ ପ୍ରାଣୀ ୟାଠୁ ଅଲଗା, ଏମିତି ଦେଖିବା ବେଳକୁ ତା ବିଷୟରେ ଆମକୁ ବେଶୀ ତଥ୍ୟ ମିଳିବ, ବେଶୀ ଆମେ ତା ବିଷୟରେ ଜାଣିପାରିବା। ତାପରେ ଦେଖ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବିଷୟରେ ଜାଣିହୁଏ। ଜୀବମାନଙ୍କ ଭିତରେ ଯେତିକି ପରସ୍ପର ସମ୍ବନ୍ଧ ଅଛି, ଜୀବମାନେ କହିଲି ଇଣ୍ଟର ରିଲେସନସିପ୍ ଗୋଟେ ଅଛି, ମାନେ ସେମାନେ ସବୁ କ'ଣ ଡିଫରେନ୍ସ ହେଇଯିବେ କି? ଏ ପ୍ରାଣୀ ଏ ପ୍ରାଣୀ ସବୁ ଭିତରେ କିଛି ତ ଗୋଟେ ସମାନତା ଥିବ। ଯେମିତି ମଣିଷ ଆଉ ମାଙ୍କଡ଼ ଭିତରେ କିଛି ସମାନତା ଅଛି। ଯେହେତୁ ଆମେ ମାଙ୍କଡ଼ରୁ ମଣିଷ ହେବାକୁ ଆସିଛୁ, ତେଣୁ ମଣିଷ ଆଉ ମାଙ୍କଡ଼ ଭିତରେ ମଧ୍ୟ କିଛି ସମାନତା ରହିଅଛି। ସେହିପରି ଭାବରେ କିଛି ତ ସମାନତା ଥିବ। ସେଇ କିଛି ସମାନତାକୁ ସେ ସମ୍ବନ୍ଧ ବିଷୟରେ ଆମେ ଜାଣିପାରିବା, ସେମାନଙ୍କ ଭିତରେ କ'ଣ ସମାନତା ସବୁ ଅଛି। ଆଉ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କ ବିସ୍ତାର ବିଷୟରେ ଜ୍ଞାନ ବୃଦ୍ଧି ହୋଇଥାଏ। ଆମ ଜ୍ଞାନ ବଢ଼ିବ କାହା ବିଷୟରେ ନା ଭୌଗୋଳିକ ଅଞ୍ଚଳରେ। ଭୂଗୋଳର ଯେତିକି ଅଞ୍ଚଳ ଅଛି, ତାକୁ ଭୌଗୋଳିକ ଅଞ୍ଚଳ କୁହାଯାଏ। କି ଅଞ୍ଚଳ ନା ଏମିତି ଉଦାହରଣ ମୁଁ ଏଇନା ଦେଉଥିଲି, ନଦୀ ହଉ, ହ୍ରଦ ହଉ, ସମୁଦ୍ର ହଉ, ପାହାଡ଼ ହଉ, ପର୍ବତ ହଉ, ଯେତିକି ପ୍ରାକୃତିକ ଭୌଗୋଳିକ ଅଞ୍ଚଳରେ ଅଛି ତ ଜୀବମାନଙ୍କ ବିସ୍ତାର। ଗୋଟେ ଅଞ୍ଚଳରେ କ'ଣ ଗୋଟିଏ ପ୍ରକାର ଜୀବ ରହୁଛନ୍ତି କି? ବହୁତ ପ୍ରକାର ଜୀବ ରହୁଛନ୍ତି। ତାଙ୍କ ବିଷୟରେ ଆମ ସେମାନେ କେମିତି ସବୁ ରହିଛନ୍ତି, ସେ ବିଷୟରେ ଆମେ ବେଶୀ ଜାଣିପାରିବା। ଏଇଟା ଥିଲା ବିବିଧତାର ମେନ୍ କନସେପ୍ଟ। ଆଉ ବାକି ୟାର ନୋଟ୍, ଏହାକୁ ନୋଟ୍ ହିସାବରେ ମୁଁ ବନେଇକି ଆପଣଙ୍କୁ ପଢ଼େଇଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆସନ୍ତାକାଲିର କ୍ଲାସ୍ରେ ଆମେ ପଢ଼ିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ବୈଜ୍ଞାନିକ ନାମକରଣ କ'ଣ ଆଉ ତାଟା କାହିଁକି ହେଇଥିଲା, ସେଇଟା ଆମେ ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ ଏବଂ ଆଗକୁ ଆପଣଙ୍କୁ ଆଉ କ'ଣ କ'ଣ ଦରକାର, ସେ ବିଷୟରେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏତିକି କହି ରଖୁଛି। ଧନ୍ୟବାଦ।